ଜଟଣୀ ବ୍ଲକ ଅଧୀନ ପ୍ରଧାନ ସାହି ପଞ୍ଚାୟତରେ ଯୁବନେତା ତ୍ରିଲୋଚନ ପ୍ରଧାନଙ୍କ ପୌରୋହିତ୍ୟରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସହ ଜଟଣୀ ନାଗରିକ କମିଟି ସଭାପତି ମନ୍ମଥ ରାଉତରାୟ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଧାନ ସାହି ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ମାଆଙ୍କର ପାର୍ବଣ ପର୍ବ ଚାଲିଛି। ଏହି ପାର୍ବଣ ପର୍ବରେ ଭାଇଚାରାର ସମ୍ପର୍କ ପାଇଁ ପ୍ରଧାନ ସାହି ପଞ୍ଚାୟତରେ ଆୟୋଜନ ହୋଇଥିବା ଏଇ ଯେଉଁ ବନ୍ଧୁ ମିଳନ, ଏ ବନ୍ଧୁ ମିଳନରେ ଆମର ମୁଖ୍ୟ ଡକା ହେଇଛି ଆମର ଯିଏ ସୁଖ ଦୁଃଖର ସାଥୀ, ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ସୁରେଶ ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ସୁର ଭାଇ। ସେ ଆମର ସବୁବେଳେ ଦୁଃଖର ସୁଖର ସାଥୀ, ବନ୍ଧୁ, ଆମର ଗୁରୁଜନ, ଆମର ଜଣେ ମୁରବୀ। ତେଣୁ ଆମର ଏଇ ଅନୁଷ୍ଠାନଟି ମାଆଙ୍କ ଦଶହରା ବେଳେ ଆମର ହୁଏ, ପ୍ରତିବର୍ଷ ହୁଏ, ଏ ବର୍ଷ ବି ହୁଏ, ଆସନ୍ତା ବର୍ଷ ବି ଚାଲିବ, ଏମିତି ଚାଲିବ।
ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଏଇ ଯେଉଁ ବନ୍ଧୁ ମିଳନ ହେଉଛି ଆମର ପ୍ରଧାନ ସାହି ପଞ୍ଚାୟତ ଆଖପାଖର ଅଞ୍ଚଳର ସବୁ ଯେତେକ ପଞ୍ଚାୟତ ସବୁ ଭାଇମାନେ ଆମେ ଏକାଠି ହେଇଛୁ। ଏ ବନ୍ଧୁ ମିଳନ କେଉଁ ରାଜନୀତି ଦୃଷ୍ଟିରୁ ନୁହଁ। ମୋର ବନ୍ଧୁ ମିଳନ ଏଇଥିପାଇଁ କରିବାରେ ଭାରି ଇଚ୍ଛା କି ଆଟେଣ୍ଡ କରିବାର ଇଚ୍ଛା କି ଅର୍ଗାନାଇଜ୍ କରିବାର ଇଚ୍ଛା, କାହିଁକିନା 50-60 ବର୍ଷ ହେଲାଣି ମୋ ବାବା ଯେଉଁ ପରିବାର ସାଥିରେ, ପରିବାରର ବ୍ୟକ୍ତିମାନଙ୍କ ସାଥିରେ ଯେଉଁ ଏତେ ବର୍ଷ ହେଲାଣି ସମ୍ପର୍କଟା ବନେଇଛନ୍ତି, ଯେଉଁ ସମ୍ପର୍କଟା ମାନେ କହିଲେ ନିଜର ଲୋକ ନିଜର, ସେଥିରେ କେଉଁ ରାଜନୀତିର ମତ ନାହିଁ, କେଉଁ ଧର୍ମର ମତ ନାହିଁ କି କେଉଁ ବ୍ୟକ୍ତିଗତ ସ୍ୱାର୍ଥର ମତ ନାହିଁ, ଏଇଟା ଖାଲି ଗୋଟେ ସମ୍ପର୍କ। ଆମେ ଚାହୁଁଛୁ ବନ୍ଧୁ ମିଳନର ଯେଉଁ ମାନ୍ୟତା, ଯେଉଁ ବନ୍ଧୁ ଦ୍ୱାରା ଆମର କେମିତି ଆମର ଯେଉଁ ଜେନେରେସନ୍ ଏଇନା ଆସିଲାଣି, ଆମ ପିଢ଼ି, ଆମେ ବି ସେମିତି ଯେଉଁ ମାର୍ଗରେ ସେ ଯାଇଥିଲେ କି ଯେଉଁ ମାଧ୍ୟମରେ ସେ ସମ୍ପର୍କଟା ବନେଇକି ରଖିଥିଲେ, ମୁଁ ଚାହୁଁଛି ସେମିତି ହିଁ ବନେଇକି ରଖିବାକୁ। ଇଲେକ୍ସନ୍ ଭୋଟ୍ କିମ୍ବା ଆଉ କିଛି ମାନେ ଆମର ଏଥିରେ କିଛି ଉଦ୍ଦେଶ୍ୟ ନାହିଁ। ଉଦ୍ଦେଶ୍ୟ ଓନ୍ଲି ଆଣ୍ଡ ଓନ୍ଲି ଫ୍ୟାମିଲି, ଭାଇଚାରା, ଭାଇଚାରା କେମିତି ବଢ଼ୁ। ଯେମିତି ବାପା ସମସ୍ତଙ୍କ ସେବା କରି ଆସିଥିଲେ, ସମସ୍ତଙ୍କ ସାଥିରେ ଏତେ ବର୍ଷ ହେଲାଣି ସମ୍ପର୍କ ରଖିଛନ୍ତି, ଛୋଟରୁ ଛୋଟ ଛୁଆ ସାଥିରେ, ତାଙ୍କର ସବୁଠୁ ବଡ଼ ବ୍ୟକ୍ତି ତାଙ୍କ ପରିବାରରେ ସମସ୍ତଙ୍କ ସାଥିରେ ସେ ସମ୍ପର୍କ ରଖିଛନ୍ତି। ତାଙ୍କଠୁ ଆମେ ଶିଖି ତାଙ୍କର ଯେଉଁ ମାନେ ଯେଉଁ ଢାଞ୍ଚାରେ ସେ ତାଙ୍କୁ ଗଢ଼ି ଆସିଛନ୍ତି ଏ ଅଞ୍ଚଳକୁ ସମ୍ମାନ ଦେଇ ଆମେ ଚାହୁଁଛୁ ସେଇଭଳି ସେ ଏକ୍ଜାକ୍ଟ ସେ ଯେମିତି ସମ୍ପର୍କ ବଢ଼େଇଥିଲେ, ରଖିଛନ୍ତି, ସମ୍ମାନ ସାଥିରେ ରଖିଛନ୍ତି, ମୁଁ ବି କି ଆମ ପରିବାର ଯେତେକ ଭାଇମାନେ ଏଇଠି ଅଛୁ ଆମେ ସମସ୍ତେ ଏକ ହେଇକି ଏଇଭଳିଆ ସମ୍ପର୍କ ଆଜୀବନ ରଖିବାକୁ ଆମର ଚେଷ୍ଟା। ସେଇ ଯେଉଁ ଚେଷ୍ଟାର ମାଧ୍ୟମ ହେଉଛି ବନ୍ଧୁ ମିଳନ।